ନମସ୍କାର ଦର୍ଶକ ବନ୍ଧୁ, ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସ୍ୱାଧୀନ। ଦର୍ଶକ ବନ୍ଧୁ, ବ୍ୟକ୍ତିଗତ ସମସ୍ୟା ସମାଧାନ ପାଇଁ ହେଉ କିମ୍ବା ସାମାଜିକ ସ୍ୱାର୍ଥ ପାଇଁ ହେଉ, ଆପଣ ଯେଉଁ ଲଢ଼େଇ ଲଢ଼ି ଆସୁଛନ୍ତି ସେଥିରେ ଆପଣ କେବେ ବି ଏକା ନୁହନ୍ତି। ଏହା ଆମର ପ୍ରତିଶ୍ରୁତି। ନ୍ୟାଯ୍ୟ ପ୍ରାପ୍ୟ ପାଇଁ ଆପଣଙ୍କ ପ୍ରତିଟି ସଂଘର୍ଷର ସାଥୀ ଆମର ଏହି କାର୍ଯ୍ୟକ୍ରମ ଆପଣ ଏକା ନୁହନ୍ତି। ଏଥର ଏହି କ୍ରମରେ ନିରାଶ ଆଜି ନିରାଶ। କେତେ ସ୍ୱପ୍ନ ଦେଖିଥିଲେ, ପୁଅ ନଥିଲେ ନାହିଁ ଝିଅ ସାଜିବ ସାହାରା, ବୟସ ହୋଇଗଲେ ସେ ସେବା ଯତ୍ନ କରିବ, ରାନ୍ଧିବାଢ଼ି ଗଣ୍ଡେ ଖାଇବାକୁ ଦେବ, ମଲାବେଳେ ନାତି ନାତୁଣୀ କାନ୍ଧରେ ବୋହି ନେବେ ମଶାଣି। ହେଲେ ସବୁକିଛି ରହିଗଲା ସ୍ୱପ୍ନରେ। ଏବେ ଆଉ ସ୍ୱପ୍ନ ଦେଖିବାକୁ ବି ବଳ ନାହିଁ। ସେ ଆଖିରେ ଏବେ ଜକେଇ ଆସୁଛି ଲୁହ। ଭାଗ୍ୟକୁ ଆଦରି ସ୍ୱାମୀ ସ୍ତ୍ରୀ ଦୁହେଁ ଏକାଠି ପଡ଼ି ରହିଛନ୍ତି ଆଉ ଭୁଲିବାକୁ ଚେଷ୍ଟା କରୁଛନ୍ତି ଅତୀତକୁ। ଦେଖନ୍ତୁ ବଲାଙ୍ଗୀରର ଦୁଇ ବୃଦ୍ଧ ବୃଦ୍ଧାଙ୍କ ଦୁଃଖଦ କାହାଣୀ।
ଆଖିରେ ଆଖିଏ ଲୁହ, ବୋହି ଯାଉଥିବା ଲୁହକୁ ଚମ ଧୁଡ଼ୁ ଧୁଡ଼ୁ ହାତରେ ନିଜେ ପୋଛୁଛନ୍ତି। ସେ ଆଉ କାହାକୁ ଅପେକ୍ଷା ରଖିନାହାନ୍ତି ଯେ କିଏ ଆସିବ ଆଉ ଲୁହ ପୋଛିଦବ। ଛାତି ତଳର କୋହ ଆଖିରେ ଆଣିଦେଉଛି ଲୁହ। ଭଗବାନଙ୍କୁ ହାତ ଯୋଡ଼ି ମୁଣ୍ଡିଆ ମାରି ସେ ଶୁଭ ମନାସୁଛନ୍ତି ତାଙ୍କର କେହି ନିଜର ଲୋକ ପାଇଁ। ସତରେ ନିରାଶ ଆଜି ନିରାଶ। ହେଲେ ନିରାଶଙ୍କୁ ବଳ ଦେବା ପାଇଁ ଥୁରୁଥୁରୁ ଦେହରେ ବି ଆଗେଇ ଆସନ୍ତି ପତି ବୃନ୍ଦାବନ। ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ହାତରେ ହାତ ଛନ୍ଦି ପାଦରେ ପାଦ ମିଳାଇ ବାଟ ଚାଲିବାର ଦେଇଥିବା ପ୍ରତିଶ୍ରୁତି ଆଜି ଯାଏଁ ସେ ରଖି ଆସିଛନ୍ତି। ପରିଣତ ବୟସରେ ଦୁହେଁ କେବଳ ଦୁହିଁଙ୍କ ପାଇଁ।
ତେବେ କାହିଁକି ନିରାଶ ଓ ବୃନ୍ଦାବନ ଏକାକୀ? କାହିଁକି ଏ ବୃଦ୍ଧ ବୃଦ୍ଧାଙ୍କ ଆଖିରେ ଲୁହ? କ'ଣ ତାଙ୍କର କେହି ନାହାନ୍ତି?
ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ କୁଡ଼ାସିଂଘା ଗାଁର ନିରାଶ ଓ ବୃନ୍ଦାବନଙ୍କ ଦୁଃଖଦ କାହାଣୀ। ନିଜର ସନ୍ତାନ ସନ୍ତତି ନଥିବାରୁ ବଡ଼ ଭାଇଙ୍କ ଝିଅକୁ ଆଣି ଝିଅ କରି ରଖିଲେ ନିରାଶ। ପେଟରୁ କାଟି ଖାଇବାକୁ ଦେଲେ, ଅଳିଅର୍ଦ୍ଦଳି ସମ୍ଭାଳିଲେ। ବାହାଯୋଗ୍ୟ ହେବା ପରେ ଯାନି ଯୌତୁକ ଦେଇ ବିବାହ କରାଇଲେ। ହେଲେ ଯଶୋଦା ଓ ନନ୍ଦ ସାଜି ପାଳିପୋଷି ବଡ଼ କରିଥିବା ଝିଅ ନିରାଶ ଓ ବୃନ୍ଦାବନଙ୍କୁ ପଚାରିଲାନି। ଜମିବାଡ଼ି ସମ୍ପତ୍ତିବିହୀନ ଦୁଇ ପ୍ରାଣୀ 6 ମାସ ତଳେ ସାହାରା ଖୋଜି ଯାଇଥିଲେ ବଲାଙ୍ଗୀରର କବାଟପଡ଼ାରେ ରହୁଥିବା ପାଳିତ ଝିଅ ପାଖକୁ। ହେଲେ ତାଙ୍କ ପାଇଁ କିଛି ସମ୍ପତ୍ତି କାହିଁକି ରଖିନାହିଁ କହି ଘରୁ ତଡ଼ିଦେଲା ଝିଅ। ପାଦ ତଳୁ ଖସିଗଲା ମାଟି। ଭାଗ୍ୟକୁ ଆଦରି ଆଖିରେ ଲୁହ ନେଇ ଅସହାୟ ଅବସ୍ଥାରେ ଫେରିଆସିଲେ ଦୁହେଁ।
ଏ ବା ମୋର କେହି ନ ଯେ ମୁଇଁ ଭାବିଲି ଆର୍ କଲି ଭାଇ ଝି ଗୋଟେ ମୋର ତ ଭାଇ ବଏଲା ତିନେ ମୋର୍ ଝି ଗୁଟେକେ ପିଲା ଦେଲେ ନି ମାନନ୍, ଟୁକେଲ ଦେଲେ ମାନବେ ବଏଲା ଆର୍ ଦେଲା ଯେ ମୁଇଁ ଆନଲି ଆର୍ ଖୁଆ ପୁଷା କଲି। ସାରା ସମ୍ପତ୍ତି ସବୁ ଖାଇଲା। ରହେମି ବୋଇଲି ଆର୍ ଆଇଲି ଯେ ତ ଏ କାଣା ରଖିଛୁ, ଏ କାଣା ରଖିଛୁ, ଏ କାଣା ଧନ ରଖିଦେଇଛୁ ମତେ, ମୁଇଁ ତତେ ନାଇଁ ପୁଷେ ବୋଇଲା ପିଲା।
ମତେ ଆଉ ରଖିଥିନି, ଝି କହିବାରେ ରଖିଥିନି। ସେ ବୋଲୁଛେ ଏବେ ମୋତେ କେତେ ରଖିନି ଦେଲୁ, କାଣା ତୋତେ ପୋଷମି। ହଁ, ଏଥିରେ ବହୁତ ଗୁଳୁଗୁଳା ହେଉଛି ଆଜ୍ଞା। ଜମି ନେଇ, ବାଡ଼ି ନେଇ, ଘର ନେଇ, ଦୁଆର ନେଇ, କିଛି ନେଇ।
ଛୋଟରୁ ବଡ଼ କରିଥିବା ଝିଅ ସିନା ପଚାରିଲାନି, ହେଲେ ନିଜ ରକ୍ତର ନ ହୋଇ ବି ଏଇ ଦୁଇ ଦୁଃଖୀଙ୍କ ହାତ ଧରି ନିଜ ଘରକୁ ନେଇଗଲେ କନକ। ଏଣେତେଣେ ବୁଲୁଥିବା ନିରାଶ ଓ ବୃନ୍ଦାବନଙ୍କୁ ବାପା ମା ଭାବି ନିଜ ଘର ପାଖ ବଲାଙ୍ଗୀର ଏଲ୍ଆଇସି କଲୋନୀ ନିକଟରେ ଛୋଟ କୁଡ଼ିଆଟେ କରି କନକ ଆଶ୍ରୟ ଦେଇଛନ୍ତି। ଏବେ ଦୁହେଁ 6 ମାସ ହେଲା ଏଇଠି ରହୁଛନ୍ତି।
ବୁଢ଼ା ବୁଢ଼ୀ ଦୁଇଟା କାନ୍ଦି କାନ୍ଦି କରି ଆସୁଥିଲେ। ତାର୍ ଝି କରିଥିଲା ଯେନ୍ ଟୁକେଲ୍କେ, ସେ ଟୁକେଲ୍ ପିଟିଥିଲା ଗୁଡ଼େ ଯେ କାନ୍ଦି କାନ୍ଦି କରି ଆସୁଥିଲା। ଯେନ୍ତା ମୁଇଁ ବୋଲିକିନି ଇଆଡ଼ୁ କରି ଯାଉଥିଲି ଖରା ମାସର ଦିନେ, ପାଣି ନି ଫାଣି ନି କିଛି ନି।
ବେଲେ ଝଗଡ଼ା ପତର ଲାଗିକରି ମାନେ ପଲେଇ ଆଉଥିଲେ ଯେ ମୁଇଁ ବୋଲିକିନି କାହିଁ ଯିବେ ଛୁଆ ବୁଢ଼ା ବୁଢ଼ୀ, ଛୁଆ ଲୋକ ଯେନ୍ତା ବୁଢ଼ା ବୁଢ଼ୀ ସେଇଟା ବୋଲିକରି ଆସ ଇନ କୁଡ଼ିଆ ଗୋଟେ ଅଛି ଥିବ ଗୋ, କାହିଁ ଯିବ ବୋଇଲି ଆର୍ ସେମାନକେ ରଖିଛେ। ମୁଇଁ ବି ତ ନିଶା ଲୋକ ଦେଖୁଛ, ମୋର୍ ବି ଗୁଲଗୁଲାଟା ଘର ଦୁଆର ନି କିଛି ନି, ପର୍ଚି ଗୁଟେ ଥିଲା ଯେ ଇନ ଥ ବୋଲଛେ, ଗଲୁଛେ ପାନି କେତେ ନି କେତେ ବିଚରେ କର, ମୁଇଁ ପଛେ ଗୁଲଗୁଲା ହେସି ବୋଲିକି ସେମାନକେ ଆସିକରି ଇଠାନେ ରଖିଦେଇଛେଁ। ଇମାନକେ ଘର ଦୁଆର ଟିକେ ହେତା ବେଲେ ବହୁତ ଭଲ ହେତା। ଆରୁ ଭତ୍ତା ପଇସା ଟିକେ ଇନକେ ଆଏତା ବେଲେ କେତେ ଗୁଲଗୁଲା ହଉଛନ୍, ଏ କୁଡ଼ା ସାଙ୍ଗେ ଆଗେ ଯାଇକରି ଆନି ନି ପାରବାର୍ କି କିଛି ନି।
ଭଙ୍ଗା କୁଡ଼ିଆରେ ରହୁଛନ୍ତି। ଏମାନଙ୍କୁ କ'ଣ କୌଣସି ସରକାରୀ ସହଯୋଗ ମିଳୁନାହିଁ କି? ପରିଣତ ବୟସରେ କ'ଣ ଏମାନଙ୍କ ଦୁଃଖ ଲାଘବ ହେବ ନାହିଁ?
ବୟସ ହୋଇଯାଇଥିବାରୁ ଦୁହେଁ ରୋଷେଇବାସ କରିପାରୁନାହାନ୍ତି। କିଏ କିଛି କେତେବେଳେ ରାନ୍ଧିବାଢ଼ି ଦେଲେ ଖାଉଛନ୍ତି, ନହେଲେ ନାହିଁ। ସରକାରୀ ସହାୟତା ମଧ୍ୟ ମିଳୁଛି। ବାର୍ଦ୍ଧକ୍ୟ ଭତ୍ତା ସହ 10 କେଜି ଚାଉଳ ମିଳୁଛି। ହେଲେ ଏବେ ଦୁହେଁ ତାଙ୍କ ଗାଁ କୁଡ଼ାସିଂହାରେ ରହୁନାହାନ୍ତି। ବଲାଙ୍ଗୀରରୁ କୁଡ଼ାସିଂହା ପଞ୍ଚାୟତ ଅଫିସ 30 କିଲୋମିଟର ଦୂର ହୋଇଥିବାରୁ ଭତ୍ତା ଆଉ ଚାଉଳ ଆଣିବାରେ ଅସୁବିଧା ହେଉଛି। କୁଡ଼ାସିଂହା ବଦଳରେ ବଲାଙ୍ଗୀର ପୌରସଂସ୍ଥାରୁ ଯଦି ଏମାନଙ୍କ ପାଇଁ ଭତ୍ତା ଓ ଚାଉଳ ପ୍ରଦାନ ପାଇଁ ବ୍ୟବସ୍ଥା କରାଯାଆନ୍ତା, ତେବେ ସୁବିଧା ହୁଅନ୍ତା। ସେହିପରି ଭଙ୍ଗା ମାଟି ଘରେ ରହୁଥିବାରୁ ସରକାରୀ ଯୋଜନାରେ ବାସଗୃହ ଯୋଗାଇ ଦିଆଗଲେ ସେମାନେ ଅବଶିଷ୍ଟ ଜୀବନ ଶାନ୍ତିରେ ଜିଇଁପାରିବେ ବୋଲି ଆଶା କରାଯାଉଛି।
ମୋତେ ଖାଲି ଘର ଟିକେ କରିଦିଅ ଆଉ ଜଣା।
ପର କରିଦେଲେ ନିଜ ଲୋକ। ଏବେ ବେସାହାରା ବୃନ୍ଦାବନ ଓ ନିରାଶ୍ରା ନିରାଶ। ଏବେ ଜୀବନର ଶେଷ ସମୟରେ ଆଶ୍ରା ଖୋଜୁଛନ୍ତି ଏହି ଦୁଇ ପ୍ରାଣୀ।
ତେବେ ନିରାଶ ଓ ବୃନ୍ଦାବନଙ୍କ ଅସୁବିଧା କଥା ଆମେ ବୁଝିବା ପରେ ବଲାଙ୍ଗୀର ଉପଜିଲ୍ଲାପାଳଙ୍କୁ ଭେଟିଥିଲୁ। ସବୁ ବ୍ୟବସ୍ଥା କରିବା ପାଇଁ ପଦକ୍ଷେପ ନେବେ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
କୁଟାସିଂହା ବୋଲିକି ଗାଁ ପ୍ରକାଶ କରୁଛନ୍ତି, ସେଇ ହିସାବରେ ତାଙ୍କର ବାର୍ଦ୍ଧକ୍ୟ ଭତ୍ତା ଏବଂ ତାଙ୍କର ଯେଉଁଟା PHH ମାନେ PDS କମୋଡିଟିଟା ସେଇ ପଞ୍ଚାୟତରୁ ଦିଆହେଉଛି। ତ ଇନ୍ the mean time ସେମାନେ ଯେହେତୁ ମ୍ୟୁନିସିପାଲିଟିକୁ ପଳାଇ ଆସିଛନ୍ତି ଏବଂ LIC colony ପାଖରେ ବସବାସ କରୁଛନ୍ତି, ତେଣୁ ଆମେ ବର୍ତ୍ତମାନ ମାନେ ଆମେ ପଦକ୍ଷେପ ନେବୁ ଯେ କେମିତିଆ ତାଙ୍କର ଯେଉଁ ବାର୍ଦ୍ଧକ୍ୟ ଭତ୍ତା ଦୁଇ ଜଣଙ୍କର ଆମେ ମ୍ୟୁନିସିପାଲିଟିକୁ ଟ୍ରାନ୍ସଫର୍ କରିଦେବୁ ଏବଂ ଯେଉଁ PDS commodity ଅଛି, ସେ PDS କମୋଡିଟିର ଯେହେତୁ ତାଙ୍କର ଗୋଟେ FPS retail ସେଣ୍ଟରଟା ମେନସନ୍ ଥିବ, ସେଇ ଦିଗରେ ବି ଆମେ ଆମର ମାନେ କଲେକ୍ଟରଙ୍କୁ ଲେଖିକି ଦେବୁ ଯେ ୟାଙ୍କର ଏ ଯେଉଁ ରିଟେଲ୍ ସେଣ୍ଟରଟାକୁ ଟ୍ରାନ୍ସଫର୍ କରାଯାଉ ମ୍ୟୁନିସିପାଲିଟି ସେଇ କନସର୍ନ ୱାର୍ଡ଼କୁ। ତାଙ୍କର ବାସସ୍ଥାନ କେମିତିଆ ହେଇପାରିବ, ତାଙ୍କର ଯଦି ପ୍ରଧାନମନ୍ତ୍ରୀ ଯେଉଁଟା ଆମର ଆବାସ ଯୋଜନା ସହରୀ ଅଛି ସେଇଥିରେ ଅନ୍ତର୍ଭୁକ୍ତ କେମିତିଆ ହେଇପାରିବ, ସେଇ ଦିଗରେ ଆମେ ଆମର ଏକ୍ଜିକ୍ୟୁଟିଭ୍ ଅଫିସର ମ୍ୟୁନିସିପାଲିଟି ଆମେ ବଲାଙ୍ଗୀରଙ୍କୁ ଆମେ ଲେଖିବୁ। ଯଦି ମାନେ ଇଲିଜିବୁଲ୍ ଏବଂ ମାନେ ଟର୍ମ ଆଣ୍ଡ କଣ୍ଡିସନ୍ ସେ ଫୁଲଫିଲ୍ କରୁଥିବେ, ତାହେଲେ ତାଙ୍କୁ ବି ସେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରୀରେ ତାଙ୍କୁ ଇନକ୍ଲୁଡ଼ କରିବେ।
ଆମେ ଆଶା କରିବୁ ଉପଜିଲ୍ଲାପାଳ ମହୋଦୟ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ। ଭତ୍ତା ଓ ଚାଉଳ ଗ୍ରହଣ କରିବାର ଅସୁବିଧା ଭୋଗୁଥିବା ଦୁଇ ବୃଦ୍ଧ ବୃଦ୍ଧାଙ୍କ ଦୁଃଖ ବୁଝି ତୁରନ୍ତ ପଦକ୍ଷେପ ନେବେ ଏବଂ କିପରି ସେମାନେ ବାସଗୃହ ପାଇବେ ସେ ନେଇ ବ୍ୟବସ୍ଥା କରିବେ। ପ୍ରତିଟି ବାପା ମା ନିଜ ପିଲାଙ୍କର ସୁନ୍ଦର ଭବିଷ୍ୟତ ଗଢ଼ିବାର ସ୍ୱପ୍ନ ଦେଖିଥାନ୍ତି, କିନ୍ତୁ କାହିଁକି କେଜାଣି ବେଳେବେଳେ ଭଗବାନ ମଣିଷ ଜୀବନରୁ ହସ ଖୁସି ଛଡ଼ାଇ ନେଇଯାଇଥାନ୍ତି। ଆଖି ସାମ୍ନାରେ ନିଜ ପୁଅର କଷ୍ଟ ଦେଖି ବାପା ମାଆଙ୍କର ନିଦ ହଜିଯାଇଛି। ଆଖିରେ ଆଖିଏ ସ୍ୱପ୍ନ, ଦେହରେ ଯନ୍ତ୍ରଣାର କୋହ, ସମସ୍ତେ ନିରୁପାୟ। କହିବ କାହାକୁ, ଶୁଣିବ କିଏ? ଆଉ ପୁଅର ଚିକିତ୍ସା କରାଇ ନପାରି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ବାପା ମା।
ହସିବା ଖେଳିବା ବୟସରେ ଜୀବନ ସହିତ ସଂଗ୍ରାମ କରୁଛି 3 ବର୍ଷର ଶିଶୁ। ଛୋଟ ଛୁଆର ଦୁଃଖ ଦେଖି ବାପା ମାଙ୍କ ଛାତି ଫାଟିଯାଉଛି। ଠିକ୍ ଭାବରେ କଥା କହିପାରୁନଥିବା ଏହି 3 ବର୍ଷ ଶିଶୁ ସତେ ଯେପରି ନିଜ ବାପା ମାଙ୍କୁ କହୁଛି, ତାକୁ ରୋଗ ଦାଉରୁ ରକ୍ଷା କର। এই ଛୋଟ ଛୁଆଟି ହେଉଛି ପୁରୀ ନବକଳେବର ରୋଡ ଗୋଛାୟତ ବଗିଚାର ଦୀନବନ୍ଧୁ ପୃଷ୍ଟିଙ୍କର ଏକମାତ୍ର ଝିଅ। ଖୁସିରେ ବାପା ମା ନାଁ ଦେଇଥିଲେ ରାଜଲକ୍ଷ୍ମୀ। ଛୋଟ ଛୁଆଟି ପରିବାରର ସମସ୍ତଙ୍କ ମନରେ ବେଶ ହସ ଖୁସି ଭରି ଦେଉଥିଲା, କିନ୍ତୁ ସେଇ ଖୁସି ବି ବେଶୀ ଦିନ ରହିନଥିଲା। ସେଥିରେ ଯେପରି କାହାର ନଜର ଲାଗିଯାଇଥିଲା।
ଜନ୍ମର 6 ମାସ ପରେ ରାଜଲକ୍ଷ୍ମୀ ହଠାତ୍ ଅସୁସ୍ଥ ହୋଇଗଲା। ଶିଶୁଟିର ଅସ୍ୱାଭାବିକ ଭାବରେ ମୁଣ୍ଡ ବଢ଼ୁଥିଲା। ଏମ୍ସରେ ଶିଶୁଟିର ପ୍ରାଥମିକ ଚିକିତ୍ସା ହୋଇଥିଲା, କିନ୍ତୁ ଅପରେସନ ପାଇଁ ଅଧିକ ଅର୍ଥ ଦରକାର। ଏକ ରଙ୍ଗ ମିସ୍ତ୍ରୀ ଭାବରେ କାମ କରୁଥିବା ଦୀନବନ୍ଧୁଙ୍କ ପାଇଁ ଏତେ ଟଙ୍କା ଯୋଗାଡ଼ କରିବା ମଧ୍ୟ କାଠିକର ପାଠ।
ମୁଣ୍ଡରେ ପାଣି ଜମୁଛି। 4 ମାସରେ ତାକୁ ଅପରେସନ୍ କରିଥିଲୁ। ଅପରେସନ୍ର 6 ମାସରେ ଯେଉଁ ସଣ୍ଟଟା ଲଗେଇଥିଲେ, ସେ ସଣ୍ଟଟା ବାହାରି ପଡ଼ିଲା। ଡକ୍ଟର ପୁଣି ଅପରେସନ୍ ପାଇଁ କହିଥିଲେ। ଯେହେତୁ ମୋ ସ୍ୱାମୀ ତ ଗରିବ, ଆମେ ତ ଗରିବ ଲୋକ, ମୂଲ ଲାଗୁଛନ୍ତି, ସବୁବେଳେ କାମ ଆମକୁ ମିଳୁନି। ଆମେ ଅପରେସନ୍ କରିବା ପାଇଁକା ଆଉ ସମର୍ଥ ଆମର ବଳ ପାଇଲାନି।
2 ମାସ 3 ମାସଠୁ ମୁଣ୍ଡ ଟିକେ ବଢ଼ିଲା। ବଢ଼ିବା ଏତେ ତାକୁ ଏମ୍ସ ନେଇକି ଯାଇଥିଲି। ଏମ୍ସ ନେଇକି ଯିବା ଭିତରେ ଅପରେସନ୍ ଡକ୍ଟର କହିଥିଲେ ଅପରେସନ୍ କରିବା ପାଇଁ। ଅପରେସନ୍ କରିଥିଲି। ପଇସା ପତ୍ର ବହୁତ ସର୍ଟକଟ୍ରେ ସେଥିପାଇଁ ଅପରେସନ୍ ହେଇଥିଲା। ଆଉ ତାପରେ ପୁଣି 2 ବର୍ଷ, ବର୍ଷକ ପରେ ପୁଣି ଆଉ ଥରେ ସେ ପାଇପ୍ଟା ରିଟର୍ଣ୍ଣ ବାହାରିଗଲା। ବାହାରିବା ଭିତରେ ଆଉ ଅପରେସନ୍ ହେଇନି। ବର୍ତ୍ତମାନ ବର୍ଷକ ଭିତରେ ବର୍ତ୍ତମାନ ମୁଣ୍ଡ ଟିକେ ବଢ଼ିଗଲାଣି।
ତେବେ ପିଲାଟିର ଅସୁବିଧା ବିଷୟରେ ଜାଣିବା ପରେ ତାକୁ ସାଙ୍ଗରେ ଧରି ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଯାଇଥିଲୁ। ସେଠାରେ ଉଭୟ ଅତିରିକ୍ତ ଜିଲ୍ଲାପାଳ ଓ ଏଡିଏମ୍ ମହୋଦୟ ଅନୁଧ୍ୟାନ କଲା ପରେ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ତାଙ୍କର 3 ବର୍ଷ ହେଲେ ବି ତାଙ୍କର ମୁଣ୍ଡଟା ଅସ୍ୱାଭାବିକ ଭାବରେ ବଢ଼ି ଚାଲିଛି। ତେଣୁ ତାକୁ ଆମେ ସିଡିଏମ୍ଓଙ୍କ ପାଖରେ ପଠାଇବା ପାଇଁ ନିର୍ଦ୍ଧାରିତ କଲୁ ଏବଂ ସେଠି ସିଡିଏମ୍ଓ ପ୍ରଥମେ ପ୍ରାଥମିକ ଯାଞ୍ଚ ପରେ ତାକୁ ଏକ୍ଜାମିନେସନ୍ ପରେ ସେ ଆମକୁ ସଜେଷ୍ଟ କରିବେ ଏବଂ ଆକର୍ଡ଼ିଂଲି ଆମେ ତାକୁ ଜିଲ୍ଲା ପ୍ରଶାସନ ତରଫରୁ ସାହାଯ୍ୟ ସହଯୋଗ ଯୋଗାଇ ଦେବୁ।
3 ବର୍ଷ ତଳେ ଏମ୍ସରେ ଅପରେସନ୍ ହେଇଥିଲା, ସଣ୍ଟିଂ କରାହେଇଥିଲା। ତାର ହାଇଡ୍ରୋକେଫାଲସ୍ ତାକୁ କୁହାଯାଉଛି। ଅସ୍ୱାଭାବିକ ଭାବରେ ମୁଣ୍ଡ ବଢ଼ୁଛି, ସେ ଭିତରେ ପାଣି ଜମି ଯାଉଛି ଭେଣ୍ଟ୍ରିକଲ୍ ମାନଙ୍କରେ। ତେଣୁ ସେ ପାଇପ୍ଟା ମୁଣ୍ଡରୁ ପେଟ ଭିତରେ ଯାଇ କନେକ୍ସନ୍ ଥାଏ, ସେଇଟା କିଛି ଡିସଫଙ୍କସନ୍ ହେଇଗଲା। ତେଣୁ ପୁଣି ଆଉ ଥରେ ଅସ୍ୱାଭାବିକ ବଢ଼ିଛି। ତେଣୁ ସେ କାଲି ଆମର ହସ୍ପିଟାଲ ଆସିବ, ସର୍ଜରୀ ସ୍ପେଶାଲିଷ୍ଟ ଦେଖିସାରିବେ। ଦେଖି ସାରିଲା ପରେ ଆମେ CDMO ତାକୁ ରେଫର କରିବେ ଏବଂ କଲେକ୍ଟର ରେକମେଣ୍ଡେସନ୍ ହେବ। ଆମର OSTFରେ ଏଇଟା ବୁକିଂ ହେଇପାରିବ। ସମସ୍ତ ପଇସା ଓଡ଼ିଶା ସରକାର ଖର୍ଚ୍ଚ କରିବେ। ଆମେ ତାଙ୍କୁ କଟକ SCB medical college ପଠାଇବୁ କିମ୍ବା ସେଠି ଯଦି କିଛି ପ୍ରୋବ୍ଲେମ୍ ହେଲା ସେମାନେ ଏମ୍ସ ପଠାଇ ପାରିବେ। ଆମର ଯେହେତୁ ସବୁ ସରକାରୀ ସ୍ତରରେ ସେ ବ୍ୟବସ୍ଥା ହୋଇଛି, ତେଣୁ ଆମେ ଆମର ସ୍ତରରେ ଯେତେ ଶୀଘ୍ର ଚେଷ୍ଟା କରୁ ପିଲାର ଶୀଘ୍ର ଆରୋଗ୍ୟ କାମନା କରିବୁ।
ତେବେ ଏତିକିରେ ବସି ନଯାଇ ଆମେ 8 ଦିନ ପରେ ପୁଣି ସିଡିଏମ୍ଓ ମହୋଦୟଙ୍କୁ ଭେଟିଥିଲୁ। ତେବେ ଇତିମଧ୍ୟରେ ରାଷ୍ଟ୍ରୀୟ ବାଲ ବିକାଶ ଯୋଜନା ଅନୁସାରେ ଶିଶୁଟିକୁ କଟକ ବଡ଼ ମେଡିକାଲର ନ୍ୟୁରୋଲୋଜି ବିଭାଗକୁ ପଠାଇ ଦିଆଯାଇଛି।
ଆଶା କରୁଛୁ ସିଡିଏମ୍ଓ ମହୋଦୟ ତାଙ୍କର ପ୍ରତିଶ୍ରୁତି ରକ୍ଷା କରିବେ, ଗରିବ ରାଜଲକ୍ଷ୍ମୀଙ୍କ ଚିକିତ୍ସା ପାଇଁ ସହଯୋଗ କରିବେ ଏବଂ ମା ମୁହଁରେ ହସ ଫୁଟାଇବେ। ଅନେକ ସମୟରେ ଆପଣମାନେ ମଧ୍ୟ ବହୁ ପରିବାରକୁ ଅନ୍ଧାରରୁ ଆଲୁଅକୁ ଆଣିଛନ୍ତି, ଆର୍ଥିକ ସହଯୋଗ କରି ମାନବିକତାର ପରିଚୟ ଦେଉଛନ୍ତି। ଯେଉଁମାନେ ଏପରି ପରିବାରକୁ ସାହାଯ୍ୟ କରିବାକୁ ଚାହାନ୍ତି, ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ଦୀନବନ୍ଧୁ ପୃଷ୍ଟି, ଗ୍ରାମ ନବକଳେବର ରୋଡ଼, ଗୋଛାୟତ ବଗିଚା, ପୋଷ୍ଟ ପୁରୀ, ଜିଲ୍ଲା ପୁରୀ। ଫୋନ୍ ନମ୍ବର 9090255945। ପୁଣି ଥରେ କହି ରଖୁଛି ଫୋନ୍ ନମ୍ବର 9090255945। ଦର୍ଶକ ବନ୍ଧୁ, ମଣିଷ ଜୀବନ କେତେବେଳେ ପତର ତଳେ ତ କେତେବେଳେ ପଥର ତଳେ, କେତେବେଳେ କ'ଣ ହେବ ତାହା ଭଗବାନଙ୍କୁ ହିଁ ଜଣା। ହସ ଖୁସିରେ କଟୁଥିଲା ସମୟ, ହେଲେ ଦାଉ ସାଧିଲା ଦୁରାରୋଗ୍ୟ ବ୍ୟାଧି। ଅଭାବୀ ପରିବାରରେ ଏବେ ବସା ବାନ୍ଧିଛି ସାଂଘାତିକ ରୋଗ, କିନ୍ତୁ ଚିକିତ୍ସା ପାଇଁ ହାତରେ ଟଙ୍କା ନାହିଁ। ଏମିତି ସ୍ଥିତିରେ ଏବେ ପୁରା ପରିବାର ଚିନ୍ତାରେ ବୁଡ଼ି ଯାଇଛି।
ଚାରି କାନ୍ଥ ଭିତରେ ବିତୁଛି ଜୀବନ, ଚାଲି ବୁଲିବାକୁ ସକ୍ଷମ ନୁହଁ। ରୋଜଗାର କରିବା ବୟସରେ ଏବେ ସାଂଘାତିକ ରୋଗରେ ପଡ଼ିଛନ୍ତି। ଇଏ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ନୂଆପଡ଼ା ଗାଁର ତାପସ ଦାସ। ଗତ 2 ବର୍ଷ ହେଲା ବୋନ୍ ଟିବି ରୋଗରେ ଆକ୍ରାନ୍ତ ହୋଇଛନ୍ତି। ତାପସଙ୍କ ପରିବାର କହିଲେ ସ୍ତ୍ରୀ, 2 ପୁଅ ଓ ଗୋଟିଏ ଝିଅ।
ନୁଆଣିଆ ଚାଳ ଘରେ ବିତୁଛି ଜୀବନ। ତାପସ କାମ କରି ଯାହା ରୋଜଗାର କରୁଥିଲେ, ସେଥିରେ ପରିବାର ଖୁସିରେ ଚଳିଯାଉଥିଲେ। 2 ବର୍ଷ ତଳେ ତାପସଙ୍କ ଜୀବନରେ ମାଡ଼ି ଆସିଲା ଅଦିନିଆ ଝଡ଼। ସେ ଅସୁସ୍ଥ ହୋଇପଡ଼ିଲେ। ପରିବାର ଲୋକେ ତାଙ୍କୁ ପ୍ରଥମେ କେନ୍ଦ୍ରାପଡ଼ା ହସ୍ପିଟାଲ ଓ ପରେ କଟକ ବଡ଼ ମେଡିକାଲରେ ନେଇ ଚିକିତ୍ସା କରିଥିଲେ। ଡାକ୍ତରଙ୍କ ପରାମର୍ଶ ଅନୁସାରେ ସବୁ ପରୀକ୍ଷା କରିବା ପରେ ଜଣାପଡ଼ିଲା ବୋନ୍ ଟିବି ହୋଇଛି ବୋଲି। ଦୀର୍ଘ ଦିନ ଧରି ଔଷଧ ଖାଇବା ପରେ ମଧ୍ୟ ରୋଗ ଭଲ ହେବାର ନାଁ ଧରୁନି। ଡାକ୍ତର କହୁଛନ୍ତି ଅପରେସନ କରିଦେଲେ ସମ୍ପୂର୍ଣ୍ଣ ଭଲ ହୋଇଯିବ, କିନ୍ତୁ ପାଖରେ ଅର୍ଥ ନାହିଁ।
କ'ଣ କେମିତି ମାନେ ଚଳି ମାଗି ଯାଚି ମାନେ ଚଳୁଛି, ମାନେ ଖାଇବାକୁ ବହୁତ ଅସୁବିଧା ହେଉଛି ବି। କେତେ ମାନେ ମୋ ଛୁଆଙ୍କୁ ନେଇକି ମାନେ ଚଳିବୁ ଅସୁବିଧା। ମୋ ଛୁଆ ବି ଠିକ୍ସେ ମାନେ ପାଠଶାଠ ବି ପଢ଼ି ପାରୁନଥାନ୍ତି କି ଡ୍ରେସ୍ ପତ୍ର ଖଣ୍ଡେ ପାଉନଥାନ୍ତି, ମାନେ କିଛି ବି ମାନେ ଖାଇବା ପିଇବା ସବୁ କଥାରେ ବହୁତ ଅସୁବିଧା। ମେଡ଼ିକାଲ ଟ୍ରିଟମେଣ୍ଟ ବି ଠିକ୍ରେ ପାଉନି। ଡକ୍ଟର ବି ବହୁତ ପଇସା ପତ୍ର ମାଗୁଛନ୍ତି, ମୁଁ କେଉଁଠି କ'ଣ କରିକି ଦେବି? ଆପଣମାନଙ୍କୁ ଜଣାଉଛି, କିଏ କ'ଣ କେମିତି ଯାହା ସାହାଯ୍ୟ ସମ୍ବନ୍ଧ କଲେ ଆମେ ଚଳିବୁ, କେମିତି କ'ଣ ଚଳିବୁ?
ଆମେ 5 ଜଣ ଏଭଳିଆ। ମୋ ବାପା ଯିଏ ମୂଲିଆ ଲୋକ ଥିଲେ, ମାନେ ଖଟିଲେ ଆମେ ଖାଉଥିଲୁ। ତାପରେ ଆମେ ସେତେବେଳେ ଖଟି ବାଟି ଯେଉଁଠି ଆଣିଲେ ଇଏ କରିଦେଉଥିଲୁ, ଆଡ଼ଜଷ୍ଟ କରି ଚଳି ଯାଉଥିଲୁ। ଏବେ ବିଛଣା ଟୋଟାଲ୍ ପଡ଼ିଯାଇଛନ୍ତି, ପ୍ରାୟ 2 ବର୍ଷ ହେଲାଣି ପଡ଼ିଗଲେଣି। ଆମେ ଟୋଟାଲ୍ ଖାଇବା ପିଇବା ପାଇଁ ଆମ ଘରେ ତେଲ ଲୁଣ ବି ଟିକେ ନାହିଁ। ଆପଣ ତ ଦେଖିଲେ ଆମ ଘର ଦ୍ୱାର ପ୍ରାୟ ଖାଇବା ପାଇଁ ଆମେ ପିଆଜ ଲୁଣରେ ଆମର ଦିନ ଯାଉଛି ଡେଲି। ଆମେ ଖାଇବା ପାଇଁ କ'ଣ ଆଉ କେଉଁଠି ପାଇବୁ? ମୁଁ ବଡ଼, ମୁଁ ଆଉ କେଉଁଠି ଆଉ କ'ଣ କରିପାରିବି? ଆମେ ମା ମୁଁ ଏଠୁ ସେଠି ମାଗି ଯାଚି ବି କେତେ ଆଉ କେଉଁଠୁ ଆଣିବୁ? ଯାହା ଘରକୁ ଗଲା ଟଙ୍କାଟେ 2 ଟଙ୍କାରେ ଅଧିକ କେହି ଦେଉନାହାନ୍ତି। ସେଥିପାଇଁ ଆପଣଙ୍କ ନିକଟ କହୁଛୁ ଯେ ଯଦି ଆପଣ କିଛି ସାହାଯ୍ୟ ଯଦି କରନ୍ତେ, ବାପାଙ୍କୁ ଠିକ୍ରେ ଟ୍ରିଟମେଣ୍ଟ କରିପାରନ୍ତେ।
ଘରର ରୋଜଗାରିଆ ଲୋକ ଏବେ ଖଟିଆରେ। ରୋଗର ଚିକିତ୍ସା କରିବା ପାଇଁ ଅର୍ଥ ସାଜିଛି ବାଧକ। ପିଲାଙ୍କ ପାଠପଢ଼ା କଥା ପଚାରେ କିଏ? ନିଜର ଯାହା ସୁନାରୂପା ଥିଲା ତାକୁ ବିକି ଏବଂ ଗାଁ ଲୋକଙ୍କ କିଛି ଆର୍ଥିକ ସହାୟତାରେ ଏପର୍ଯ୍ୟନ୍ତ ଚିକିତ୍ସିତ ହୋଇଛନ୍ତି ତାପସ। ଦରକାର କଟକ ବଡ଼ ମେଡିକାଲରେ ରହି ନିରନ୍ତର ଚିକିତ୍ସା, ତାହେଲେ ରୋଗ ସମ୍ପୂର୍ଣ୍ଣ ଭଲ ହୋଇପାରିବ।
ସିଏ ତାଙ୍କର ବୋନ୍ ଟିବି, ବହୁତ ଗରିବ ପରିବାର, ତାଙ୍କର 3ଟି ପିଲା। ସିଏ ଖାଇବା ପାଇଁ ବହୁତ ମାନେ ଅସୁବିଧା, ତାଙ୍କର ଚିକିତ୍ସା ବି ହେଇପାରୁନି। ଗାଁରୁ କିଛି ବ୍ୟକ୍ତି ତାଙ୍କୁ ସାହାଯ୍ୟ କରି ମେଡ଼ିସିନ ପାଇଁ ଆବଶ୍ୟକ ଖର୍ଚ୍ଚ ଦେଇଛନ୍ତି। ଆଉ କିଛି ଯଦି ବଦାନ୍ୟ ବ୍ୟକ୍ତି ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ତାହେଲେ କିଛି ତାଙ୍କୁ ସାହାଯ୍ୟ ଦେଲେ ପରିବାରଟି ବଞ୍ଚିଯିବ।
ଆମେ ଘର ପାଖରେ ବି ବହୁତ ପଡ଼ା ପଡ଼ୋଶୀ ସାହାଯ୍ୟ କରିକି ନେଇକି ମେଡ଼ିକାଲ ଯାଇଥିଲୁ। ଡକ୍ଟର ସେଠି ଅପରେସନ୍ କରିବା ପାଇଁ ଘୋଷଣା କଲେ, ଲୋକ ଲକ୍ଷାଧିକ ଟଙ୍କା ଲାଗିବ। ପରିବାର ବୋଇଲେ ସେ ଜଣେ ମାତ୍ର ରୋଜଗାରିଆ, ଛୋଟ ଛୋଟ ପିଲା 3ଟି, ଏମାନେ ପୁଣି ଚଳିବେ କେମିତି? ଖଟିଲେ ଖାଇବେ। ଏ ବି ଖାଇବା ପିଇବା ଠିକ୍ସେ କରିପାରୁନାହାନ୍ତିନି, ଦିନେ ଖାଇଲେ ଦିନେ ଉପାସ ରହୁଛନ୍ତି। ଆମକୁ ବି ବହୁତ ଦୁଃଖ ଲାଗୁଛି, ହେଲେ ବି ଆମେ ବି ସେରକମ ଖଟିଖିଆ, ଆମେ ବି କେତେ ତାଙ୍କୁ ସାହାଯ୍ୟ କରିବୁ। ଆଉ ଗଭର୍ଣ୍ଣମେଣ୍ଟକୁ ବି ବୋଇଲେ ଗୋଟିଏ ସୁବିଧା ମିଳିଛି, ତାଙ୍କ ରାସନ କାର୍ଡ଼ 25 କିଲୋ ଚାଉଳ ମାସକୁ ମିଳୁଛି। ତା ଭିତରେ 5 ଜଣ ପରିବାର ଚଳିବା ବହୁତ କଷ୍ଟକର ହେଉଛି। ଆମେ OTV ମାଧ୍ୟମରେ ଆପଣଙ୍କୁ ଜଣାଉଛୁ, ଯଦି ସରକାରୀ ସୁବିଧା କିଛି ସାହାଯ୍ୟ କରନ୍ତି କିମ୍ବା କୌଣସି ଦାନ ଧର୍ମ ବ୍ୟକ୍ତି କିଛି ସାହାଯ୍ୟ କଲେ ସେମାନେ ଶାନ୍ତିରେ ଖାଇପାରିବେ ଏବଂ ମେଡ଼ିକାଲ ଟ୍ରିଟମେଣ୍ଟ କରିବେ।
ରୋଗଗ୍ରସ୍ତ ହେବା ଦିନଠାରୁ ତାପସଙ୍କ କାମ ଠପ୍ ହୋଇଗଲା। ଗୋଟିଏ ପଟେ ନିଜର ଚିକିତ୍ସା ପାଇଁ ଅର୍ଥ ଆବଶ୍ୟକ, ଅନ୍ୟପଟେ କେମିତି ଚଳିବ ପରିବାର। ଏସବୁ ଭିତରେ ସହାୟତା ପାଇଁ ଆପଣ ଏକା ନୁହନ୍ତି, ତାପସକୁ ନେଇ ଭେଟିଥିଲା ଜନଶୁଣାଣିରେ ଜିଲ୍ଲାପାଳ ମହୋଦୟଙ୍କୁ। ସେ ଯଥାସମ୍ଭବ ସାହାଯ୍ୟ କରିବାକୁ ପ୍ରତିଶ୍ରୁତି ଦେଇଥିବା ବେଳେ ଆମେ ଘଟଣାଟିକୁ ବିଡ଼ିଓ ମହୋଦୟଙ୍କ ନଜରକୁ ଆଣିଥିଲୁ।
ତାପସ ଦାସ ତାଙ୍କୁ ବୋନ୍ ଟିବି ହେଇଛି, ଏ ବିଷୟରେ ମୁଁ ଆପଣଙ୍କ ମାଧ୍ୟମରେ ଜାଣିବାକୁ ପାଇଲି। ବର୍ତ୍ତମାନ ତାକୁ ଇନକ୍ୱାରି କରିବା ପାଇଁ ମୁଁ ନିର୍ଦ୍ଦେଶ ଦେଉଛି। ବର୍ତ୍ତମାନ ଆମେ ତାଙ୍କୁ ମେଡ଼ିକାଲ ସହାୟତା ଦେବା ପାଇଁ ଜିଲ୍ଲାପାଳ ମହୋଦୟଙ୍କୁ ତ ଅନୁରୋଧ କରିଛନ୍ତି। ତା ଛଡ଼ା ଯଦି ତାଙ୍କ ପ୍ରତି ସଦୟ ହୋଇ ବିଜୁ ପକ୍କା ଘର ଦିଆଯାଇପାରିବ, ଯଦି PMIରେ ଯଦି ହେଇପାରିବ ତାଟାକୁ ଦେଖାଯିବ। ଯଦି PMIରେ ନ ହେଇପାରିଲା, ବିଜୁ ପକ୍କା ଘର ଦେବା ପାଇଁ ମୁଁ ଅନୁମୋଦନ ପାଇଁ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରିବି। ତା ଛଡ଼ା ତାଙ୍କର ଅନ୍ୟାନ୍ୟ ଆର୍ଥିକ ସୁରକ୍ଷା ଦୃଷ୍ଟିରୁ, ସାମାଜିକ ସୁରକ୍ଷା ଦୃଷ୍ଟିରୁ କ'ଣ କ'ଣ କାର୍ଯ୍ୟକ୍ରମ କରାଯାଇଛି, କ'ଣ ଦିଆଯାଇଛି, ସେଟା ବର୍ତ୍ତମାନ ତନିଖା କରିବି ଏବଂ ସେମାନଙ୍କୁ ଆଉ ଅନ୍ୟାନ୍ୟ କ'ଣ ସାହାଯ୍ୟ ଦିଆଯାଇପାରିବ ସେ ବିଷୟରେ ମୁଁ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରିବି।
ଆଶା କରୁଛୁ ବିଡ଼ିଓ ମହୋଦୟ ତାପସକୁ ଚିକିତ୍ସାରେ ସହାୟତାର ହାତ ବଢ଼ାଇବେ। ତେବେ ଆପଣମାନେ ମଧ୍ୟ ଚାହିଁଲେ ତାପସକୁ ସାହାଯ୍ୟ କରିପାରିବେ। ଯେଉଁମାନେ ତାପସକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ଲେଖି ରଖନ୍ତୁ ଠିକଣା: ତାପସ ଦାସ, ଗ୍ରାମ ନୂଆପଡ଼ା, ପୋଷ୍ଟ ନୂଆପଡ଼ା, ଭାୟା ବାଟିପଡ଼ା, ଜିଲ୍ଲା କେନ୍ଦ୍ରାପଡ଼ା। ଫୋନ୍ ନମ୍ବର 8763915725। ପୁଣି ଥରେ କହି ରଖୁଛି ଫୋନ୍ ନମ୍ବର 8763915725। ଆମର ଏହି ପ୍ରୋଗ୍ରାମ ହେଲ୍ପିଂ ଚେନ୍ର ଏକ ମାଧ୍ୟମ ମାତ୍ର। ସମସ୍ୟା ଅନେକ, କିନ୍ତୁ ସମାଧାନର ରାସ୍ତା ଖୋଜିବା ପାଇଁ ଆମର ଏହି ପ୍ରୟାସ ଆଗକୁ ବି ଜାରି ରହିବ। ଆଉ ହଁ ଦର୍ଶକ ବନ୍ଧୁ, ନିଜ ସମସ୍ୟା ସମ୍ପର୍କରେ ଆମ ପାଖକୁ ଲେଖିବାକୁ କେବେ ବି ଅବହେଳା କରନ୍ତୁ ନାହିଁ। ଆମ ଠିକଣା ହେଲା ଆପଣ ଏକା ନୁହନ୍ତି, Odisha Television Limited, N/28-30, Chandaka Industrial Estate, Bhubaneswar, pin 751024। ଚିଠିରେ ନିଜ ସମ୍ପୂର୍ଣ୍ଣ ଠିକଣା ଏବଂ ଫୋନ୍ ନମ୍ବର ଲେଖିବାକୁ ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଆମକୁ ଇମେଲ୍ ମଧ୍ୟ କରିପାରିବେ। ଆମ ଇମେଲ୍ ଆଇଡି ହେଲା otvhelpline@odishatv.in। ଏଠି ଶେଷ କରୁଛୁ ଆଜିର ଏହି ଏପିସୋଡ଼। ପୁଣି ଥରେ ଦେଖାହେବ ଆପଣଙ୍କର କିଛି ସମସ୍ୟା ଏବଂ ସମାଧାନ ସହିତ ଆଉ ଏକ ନୂଆ ଅଧ୍ୟାୟରେ। ନମସ୍କାର।